ବିହନକୁ ଅନାଇ ବସିଛି ବିଲ। ହଳବୁଲା ସରିଛି, ହେଲେ ଏପର୍ଯ୍ୟନ୍ତ ମିଳିନି ବିହନ। ବିହନ ମିଳିବାରେ ବିଳମ୍ବ ଯୋଗୁଁ ଚିନ୍ତାରେ ଚାଷୀ। କଟକ ଜିଲ୍ଲା ବାଲିଆପଦା ଅଞ୍ଚଳର ଚାଷୀଙ୍କୁ ବିହନ ଟେନସନ। ଧାନ ତଳି ବୁଣା ସମୟ ଚାଲିଯିବାକୁ ବସିଲାଣି, ହେଲେ ଏପର୍ଯ୍ୟନ୍ତ ସରକାରୀ ବିହନର ଦେଖା ନାହିଁ। ଏଭଳି ସ୍ଥିତିରେ ଚାଷୀ ବଜାରରୁ ଚଢା ଦରରେ ବିହନ କିଣିବାକୁ ବାଧ୍ୟ ହେଉଛି। ନିମ୍ନମାନର ବିହନ ପାଇଁ ଚାଷୀଙ୍କ ନିଦ ହଜିଯାଇଛି।
ବିହନ ମିଳିବା ତ ବହୁ ବଡ଼ ସମସ୍ୟା। ବିହନ ତ ମିଳୁନି, ସରକାର ତ ବିହନ ଦେଉନାହାନ୍ତି, ସୋସାଇଟି ଦେଉନି କି କେହି ଦେଉନାହାନ୍ତି, ସରକାରଙ୍କ ତରଫରୁ କିଛି ନାହିଁ। ଆମେ ତ ବଜାରରୁ କିଣିଲେ ଚଢ଼ା ଦରରେ କିଣୁଛୁ, ଚଢ଼ା ଦରରୁ କିଣିଲେ କିଏ ଗଜା ହେଉଛି କିଏ ହେଉନି, ଏମିତି ଅସୁବିଧା ଭିତରେ ଚାଲିଛି। ଆଉ ଆମର ଯେଉଁ ଖାଲ ବିଲ ଗୁଡ଼ାକ ଆଗେ ରୁଆ ହେବା କଥା, ସେ ରୁଆ ହେଇପାରିବନି, ତ ପଡ଼ିଆ ରହିବ ସବୁ।
ଅକ୍ଷୟ ତୃତୀୟା ହେଉଛି ବିହନ ପକାଇବାର ସମୟ, କିନ୍ତୁ ଆମେ ସବୁ ଚାଷୀମାନେ ହଳ ବୁଲେଇକି ରଖିଛୁ, କିନ୍ତୁ ବିହନ ଯଥା ସମୟରେ ଆସିପାରୁନି କି ଆମେ ବର୍ତ୍ତମାନ ବୁଣି ପାରୁନୁ। ଆଉ ହତାଶ ହେଲୁଣୁ, କେବେ ବିହନ ଦେବେ କ'ଣ କରିବେ ଏପର୍ଯ୍ୟନ୍ତ ପାଇପାରୁନୁ। ବାହାରକୁ ଯାଇ ଯେତେବେଳେ ବିହନ କିଣିବାକୁ ବସୁଛୁ, ସେ 800 ଜାଗାରେ 1000 କହୁଛନ୍ତି, ଏଇଭଳି କହୁଛନ୍ତି। ଆମେ ଗରିବ ଶ୍ରେଣୀର ଲୋକମାନେ ଆମେ କିଣିପାରୁନୁ।
ଚାଷ ଅନୁକୂଳ କରିବାର ପ୍ରକୃଷ୍ଟ ସମୟ ହେଉଛି ଅକ୍ଷି ତୃତୀୟା। ବିଲକୁ ହଳ କରି ସମତୁଲ କରି ଚାଷୀ ବିହନକୁ ଅନାଇ ବସିଛି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଚାଷ କାମ ବିଳମ୍ବ ହୋଇଛି। ସମବାୟ ସମିତି ଜରିଆରେ ଯେଉଁ ବିହନ ମିଳିବା କଥା ତା ଏପର୍ଯ୍ୟନ୍ତ ମିଳିନାହିଁ। ଖୁବ୍ ଶୀଘ୍ର ବିହନ ଆସି ଚାଷୀଙ୍କ ପାଖରେ ପହଞ୍ଚିବ ବୋଲି କହିଛନ୍ତି ସମବାୟ ସମିତି ସମ୍ପାଦକ।
ଅକ୍ଷୟ ତୃତୀୟା ପରେ ଦେବା କଥା। ବର୍ତ୍ତମାନ ଆମ ସମସ୍ୟା କିଛି ନାହିଁ। ବର୍ତ୍ତମାନ ଆମର ଯେଉଁ ଧାନ ଚାଷୀ ଚାହୁଁଛନ୍ତି, ସେ ଧାନଟା ରଜ ପରେ ଆମକୁ ଦେବେ। 1018 ଟିକେ ଚାହୁଁଛନ୍ତି ଲୋକ, ଅଧିକା କଳା ଚମ୍ପା ଚାହୁଁଛନ୍ତି। ହଁ, କୁହାହେଇଛି ରଜ ପରେ ସେମାନେ ଇଏ ତଳି ଘରା ପ୍ରସ୍ତୁତ କରନ୍ତୁ, ତାଙ୍କୁ ଦିଆହେବ।
ବିହନ ବିଳମ୍ବରେ ବୁଣା ହେଲେ ଠିକ୍ ସମୟରେ ଧାନ ରୁଆ ହୋଇପାରିବ ନାହିଁ କି ଫସଲ ଆଦାୟ ହୋଇପାରିବ ନାହିଁ।
ଏମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି ତୁରନ୍ତ ଧାନ ବିହନ ଯୋଗାଇ ଦେବା ପାଇଁ, ନଚେତ୍ ଚଳିତ ବର୍ଷ ଧାନ ଚାଷ ଉପରେ ପ୍ରଭାବ ନିଶ୍ଚିତ ଭାବେ ପଡ଼ିବ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବାଲିଆପଦାରୁ ବିନୟ ଦାସ, ନନ୍ଦିଘୋଷ ଟିଭି।